ଏଇଠି ମୁଁ ଆଗେ ଝାଡ଼ୁ ମାରି ନେଉଛି ସକାଳୁ ସକାଳୁ। ପ୍ରାୟ ଟାଇମ୍ ହେଇଗଲାଣି 8ଟା। ତ ମୁଁ ଝାଡ଼ୁ ଆଗେ ମାରି ନେଉଛି ସବୁ। ଆଉ 3-4ଟା ରୁମ୍, ମୁଁ ତ ସବୁ ଭିଡ଼ିଓ କରିପାରିବିନି, ଏମିତି ଯେତିକି ପାରୁଛି ସେତିକି ଭିଡ଼ିଓ କରିନେଉଛି। ଆଉ ଏପଟେ ମାନେ ୱାଲ୍ରେ ସେ ଯେଉଁ ମାନେ ଧୂଳି ଧୂଳି ଆଉ ସେ ଯେଉଁ ଜାଲ ହେଇଯାଏ, ନେଟ୍ରେ ଜାଲ ଗୁଡ଼ା, ସେଗୁଡ଼ା ବି ହେଇଯାଇଛି। ତ ସେଇଗୁଡ଼ା ଟିକେ ଟିକେ ସଫା କରିଦେଉଛି। ସକାଳୁ ସମସ୍ତଙ୍କ ଘରେ ବହୁତ ହି କାମ ଥାଏ। ମୋ ଘରେ ବି ସେମିତି ବହୁତ ସାରା କାମ, ଆଉ କିଏ ହେଲ୍ପ ବି ସେମିତି ନାହିଁ। ଆଉ ଏପଟେ ହେଉଛି ଦେଖନ୍ତୁ, ସକାଳୁ ସକାଳୁ ଏଇଠି ମୁଁ ବେଡ଼ସିଟ୍ ଗୁଡ଼ାକୁ ଭଲସେ ମୁଁ ଯେଉଁଠି ଯାହାର ଜାଗା ସବୁ ରେଡ଼ି, ପଲଙ୍କଟା କେମିତି ପଡ଼ିଛି ତାକୁ ମୁଁ ଭଲସେ ରେଡ଼ି କରିନେଉଛି, କ୍ଲିନ୍ କରିନେଉଛି। ଭଲସେ ଇଏ ସାରିଲା, ଦେଖନ୍ତୁ, ଏବେ କ୍ଲିନ୍ କରିସାରିଲା ପରେ କେତେ ସୁନ୍ଦର ଦେଖାହେଲା। ମାନେ ପଲଙ୍କଟା, ତାର ବେଡ଼ସିଟ୍ଟା ବହୁତ ସୁନ୍ଦର ଲାଗିଲା। ଏପଟେ ଦେଖନ୍ତୁ, ମୁଁ ହେଉଛି ମାନେ ରାତିର ବାସନ ପଡ଼ିଥିଲା କିଛିଟା, ସକାଳର ବି, ତାକୁ ଏବେ ଭଲସେ ମୁଁ କ୍ଲିନ୍ କରିବି। ଏଇଠି ମୁଁ ରୁଟି ଆଉ ତରକାରୀ, ଏଇଟା ରାତିରେ ଥିଲା ପନିର ଆଳୁ କ୍ୟାପ୍ସିକମ୍ ତରକାରୀ। ଏପଟେ ମୁଁ ରୁଟି କରିନେଉଛି। ଆଉ ଏଇଟା ସକାଳର ନାସ୍ତା ପ୍ଲସ୍ ଟିଫିନ୍ ସେ ନେଇକି ଯିବେ। ତ ଏପଟେ ମୁଁ ତାଙ୍କୁ ଆଗେ ଟିଫିନ୍ ଦେଇକି ବାପାଙ୍କୁ ଖାଇବା ପାଇଁ ଦିଏ ସବୁବେଳେ। ଆଉ ଏପଟେ ଦେଖନ୍ତୁ, ମୁଁ ଏପଟେ ରୁଟି କରିନେଉଛି। ତାପରେ ତରକାରୀଟା ଖାଲି ଜଷ୍ଟ ଗରମ କଲି, ବାସ୍ ହେଇଗଲା। ସେଇଟା ହିଁ ଆମର ନାସ୍ତା ହେଇଗଲା ସମସ୍ତଙ୍କର। ଏପଟେ ଦେଖନ୍ତୁ, ବହୁତ ଖରା ବାହାରିଥିଲା, ତ ମୁଁ କିଛିଟା ଗହମ ମୁଁ ଏପଟେ ଧୋଇ ଦେଇଥିଲି ଆଗରୁ, ଆଗ ଦିନ ହିଁ ଦେଇଥିଲି। ଆଉ ଆଜି ମଧ୍ୟ ମୁଁ ଦେଇଦେଉଛି ନା, ଶୁଖିଗଲେ ଭଲସେ ତାକୁ ଭଲ ଭାବରେ ବାଛି ନେବି। ଆଜି ଟିକେ ଭଲସେ ଖରା ବହୁତ ଟାଣ ହେଇଥିଲା, ତ ସେଇଥିପାଇଁ ମୁଁ ସକାଳୁ ଆଗେ ଗହମଟା ଆଗେ ଦେଇଦେଲି। ମୁଁ ଏଇଠି ଟିକେ ଜଲ୍ଦି ଜଲ୍ଦି, ଦେଖନ୍ତୁ, ଏଇଠି ମୁଁ ଟିକେ ଟିକେ ଦେଖିଦେଉଛି ଏପଟେ ପିକୁ ଆସୁଛି କି ନାହିଁ, ତାକୁ ଟିକେ ଦେଖୁଛି। ସେ ଏତେ ଦୁଷ୍ଟ ହେଉଛି ଦିନ ସାରା କୁହନ୍ତୁ, ଏଇଟା ଭାଙ୍ଗୁଛି, ସେଇଟା ଧରୁଛି, ସବୁ ବୋତଲ, ପାଣି ବୋତଲ ସବୁ ଫୋପାଡ଼ୁଛି। ତ ମୁଁ ଟିକେ ପୁଣି ତାକୁ ଦେଖିଦେଉଛି, ଏପଟେ ଟିକେ ରେଡ଼ି ହେଇଯାଉଛି। ଭାତ ବସିଗଲା, ଏଇଠି ବସିଗଲା ଡାଲି। ଆଉ ଏଇଠି ଦେଖନ୍ତୁ, ଜଣେ ଦହିବରା ଦେଇକି ଗଲେ। ଠିକ୍ ଅଛି, ଯାଏ ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜି ଦିନ ସାରା ମୁଁ କ'ଣ କରୁଛି। ଆଉ ଆଜି ତ ଫ୍ରାଇଡ଼େ, ଦେଖେ କ'ଣ ମାଛ ଫାଛ ଆସିବ ବୋଧେ। ଏଇଠି ମୁଁ ଇଲିଶ ମାଛ ଫ୍ରାଏ କରୁଛି। ଆଜି ମୁଁ କହୁଥିଲି ନା ବାପା କ'ଣ ଆଣିବେ, ଦେଖାଯାଉ। ଆଜି ଶୁକ୍ରବାର, ଇଲିଶ ମାଛ ଆଣିଛନ୍ତି। ତ ୟାକୁ ମୁଁ ଆଳୁ ଆଜି ଦେଇକି ମୁଁ କରିବି ଝୋଳ ଟିକେ। ଏଇଠି ମୋର ମସଲା ଭଲ ଭାବରେ କଷା ହେଇଗଲାଣି। ଏଇଠି ମୁଁ ଦେଇଥିଲି ତେଲ ପୁରା ଭଲସେ ଗରମ ହେଇସାରିଲା ପରେ ଗୋଟେ ବଡ଼ ପିଆଜ, ତାପରେ ଆଉ ଶୁଖିଲା ଲଙ୍କା, ତାପରେ କଳା ଜିରା।
ସେଇଟା ଭଲସେ ସାରିଲା ପରେ ଟମାଟୋ ଦେଲି, ତାପରେ ଲୁଣ, ତାପରେ ସେଇଟା ଟିକେ ଭଲସେ ହେଇସାରିଲା ପରେ ଏଡ଼୍ କଲି ଅଦା ରସୁଣର ପେଷ୍ଟ। ତାପରେ ଭଲସେ କରିସାରିଲା ପରେ ଟିକେ ପାଣି ଦେଇକି ଆଳୁ ଏଇଠି ଘୋଡ଼େଇ ଘୋଡ଼େଇ ମୁଁ କରିଛି। ଆଳୁ ଅଲରେଡ଼ି ସିଝିଗଲାଣି ମୋର, ପ୍ରାୟତଃ ସିଝିଗଲାଣି। ହେଇ ଦେଖନ୍ତୁ, ଏବେ ଟିକେ ପାଣି ଦେଇଦେବି ଝୋଳ ପାଇଁ। ଜଷ୍ଟ ମୁଁ ଏବେ ମାଛକୁ ଦେଇଦେଲି। ଟିକେ ଜଷ୍ଟ ଝୋଳ ଫୁଟି ଆସିସାରିଲା ପରେ ହିଁ ଏଡ଼୍ କରିଛି ମୁଁ ମାଛ। ତାପରେ ଏବେ ଟିକେ ମୁଁ ଯାଉଛି ଘୋଡ଼େଇ ଦେବି। ପ୍ରାୟ 5 ମିନିଟରେ ହେଇଯିବ ଏଇଟା। ଦେଖନ୍ତୁ କେମିତି ବଢ଼ିଆ ହେଇଛି ନା? ତା ମାନେ ତରକାରୀ କଲର୍ ହିଁ କହିଦିଏ ତରକାରୀଟା ସତରେ ଟେଷ୍ଟି ହିଁ ଥିବ। ଇଲିଶି ମାଛ ଝୋଳ ଦେଖନ୍ତୁ, ମୁଁ ଅଲରେଡ଼ି ଗରମ ମସଲା ଦେଇ ଦେଇଥିଲି। ଯଦି ମୋର ଏଇ ରେସିପି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ।